2 ଦିନ ଉତାରୁ ନୂଆଖାଇ ପ୍ରସ୍ତୁତି ସରି ବସଲାନ। ଘରକେ ଫିରି ବସଲେନ ବାହାରେ ରହୁଥିବାର ଲୋକେ। ଘରନୁ ମନ୍ଦିର ସବୁନେ ଚାଲିଛେ ପ୍ରସ୍ତୁତି। ଏନ୍ତାକି ଧର୍ମ ସମ୍ପ୍ରଦାୟର ସୀମା ପାର ହେଇକରି ନୂଆଖାଇ ପହଞ୍ଚି ପାରିଛେ ଅଲଗା ଧର୍ମ ଆର୍ ସମ୍ପ୍ରଦାୟ ଲୋକଙ୍କର ପାଖେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବେ ଇହାଦେ ନୂଆଖାଇ ମାନବାର ଲାଗି ପ୍ରସ୍ତୁତ ହଉଛନ୍। ବଲାଙ୍ଗୀରର ଇଷ୍ଟଦେବୀ ମା ପାଟନେଶ୍ୱରୀ ଆର୍ ମା ସମଲେଶ୍ୱରୀଙ୍କର ମନ୍ଦିରନେ ନୂଆଖାଇ ଲାଗି ସରିଯାଇଛେ ପ୍ରସ୍ତୁତି ପରବ। ଇହାଦେ ଘରେ ଘରେ ଜମା ହେଲେନ ବନ୍ଧୁବାନ୍ଧବ ଆର୍ ଲାଗର ଲେସର। କେନେ ମଜା ମଜଲିସ ତ ଆର୍ କେନେ ଭଜନ କୀର୍ତ୍ତନ। ହେଲେ ଭଲ୍ କରି ଦେଖୁନ୍ ସୁନ୍ନି ସଦର ମସଜିଦ୍ କି। ଇନ ବି ଚାଲିଛେ ନୂଆଖାଇ ଲାଗି ପ୍ରସ୍ତୁତି। ମସଜିଦର ପୂଜକ ମୁଲ୍ଲା କହିବାର ଅନୁସାରେ କୋରାନରେ ବି ନୂଆଖାଇର ବର୍ଣ୍ଣନା ରହିଛେ। ପହିଲା ଫସଲକେ ଅଲ୍ଲାହ ତାଲା ପାଖେ ଦେବାର ରୀତିନୀତି ରହିଛେ, ଯେନ୍ତାକି ହିନ୍ଦୁ ଧର୍ମଶାସ୍ତ୍ରନେ ଅଛେ ଅନ୍ନ ହଉଛେ ବ୍ରହ୍ମ।
ଅନ୍ନ ମୋହର ନିଜ ଗୁରୁ ଉଦ୍ଧବ କେତେ ହିଁ ପଚାରୁ, ଅନ୍ନ ବିନା ମଣିଷ ବଞ୍ଚି ପାରିବେ ନାହିଁ। ସେଇ ଅନ୍ନ ବ୍ରହ୍ମକୁ ନେଇକିରି ଆଜି ନୂଆଖାଇ ପର୍ବରେ ସମସ୍ତେ ଆନନ୍ଦର ସହିତ ଜଗନ୍ନାଥଙ୍କୁ ଆଉ ରାଧାକାନ୍ତଙ୍କୁ, ମା ସମଲେଶ୍ୱରୀଙ୍କୁ ଅର୍ପଣ କରି ସେ ଅନ୍ନ ପ୍ରସାଦ କରୁ।
अल्लाह का शुक्र अदा करने का मतलब यह है कि हम लोग भी क्या बोलते हैं, नया फसल जब आता है, धान आता है या और गेहूं आता है, तो हम लोग भी उस पर खीर बना करके और उसको दूध में डाल करके उसको फातिहा हम लोग बोलते हैं, फातिहा करते हैं, उसको ईसाले सवाब करते हैं।
ଧର୍ମ ସମ୍ପ୍ରଦାୟର ସୀମା ସରହଦ ଡେଗିକରି ନୂଆଖାଇ ପହଞ୍ଚି ପାରିଛେ ଅଲଗା ଧର୍ମ ବିଶ୍ୱାସୀ ଲୋକଙ୍କର ପାଖେ। ଖାଲି ହିନ୍ଦୁ କି ମୁସଲିମ ନାଇଁ ସେ, ବଲାଙ୍ଗୀରର ଶିଖ ସମ୍ପ୍ରଦାୟର ଲୋକେ ବି ପ୍ରସ୍ତୁତ ହେଲେନ ନୂଆ ଖାଇବାର ଲାଗି। ଆର୍ ଇନୁ ବାଦ ନାଇଁ ପଡ଼ି ଇସାଇ ଧର୍ମର ଲୋକେ। ସିଆଡ଼େ ବଡ଼ା ଧୁମଧାମନେ ନୂଆଖାଇ ପାଳନ କରବାର ସାଙ୍ଗେ ଭେଟଘାଟ କରିଥିସନ୍ ବଲାଙ୍ଗୀରନେ ରହୁଥିବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ନୂଆଖାଇ ବାବଦେ ଧର୍ମଗ୍ରନ୍ଥ ବାଇବେଲନେ ବି କେତେ କଥାକେ ଗିର୍ଜା ଘରେ ଲୋକଙ୍କୁ ବୁଝଉଛନ୍ ଧର୍ମଗୁରୁ। ଜାତି ସମ୍ପ୍ରଦାୟର ଧର୍ମର ବହୁତ ଉପରେ ପହଞ୍ଚିଲାନ ନୂଆଖାଇ। ଭାଇଚାରାର ପରବ ନୂଆଖାଇ।
बड़ा उल्लास से, बड़ी श्रद्धा से, भावना से, प्रेम से, बड़े अच्छे तरीके से उसको मनाया जाता है। प्रभु को, हम भगवान को, और जो भी कुछ होता है सब बड़े अच्छे तरीके से। उड़ीसा के अंदर भी हमने यहाँ काफ़ी सालों से देख रहे हैं, बड़े अच्छे ढंग से, बड़े भाईचारे के तरीके से सबसे मिलते हैं। हमारे पास भी लोग आते हैं, हम भी उनके यहाँ जाते हैं।
ବାଇବେଲ ଆମକୁ ସେ ବିଷୟରେ ଶିକ୍ଷା ଦେଇଛି ଯେ ତୁମେ ପରମେଶ୍ୱରଙ୍କୁ, ଯିଏକି ତୁମକୁ ସୃଷ୍ଟି କଲେ, ଯେ ତୁମକୁ ଆହାର ଯୋଗାଲେ, ଆଉ ଯେନ୍ ପ୍ରଭୁଙ୍କୁ ତୁମେ ପାଇଛ, ସେ ପରମେଶ୍ୱରଙ୍କଠାରେ ଉତ୍ସର୍ଗ କରବ ଆଉ ଖାଇବ। ଆଉ ନୂଆଖାଇ ଆମ ଲାଗି ବହୁତ ଗୁରୁତ୍ୱ। ଆମେ ବହୁତ ଖୁସି, ଏ ଦିନକେ ଆମେ ଅପେକ୍ଷା କରୁଛୁ।
ନୂଆଖାଇ ଲାଗି ଚଳଚଞ୍ଚଳ ଗାଁନୁ ସହର, ମନ୍ଦିରରୁ ମସଜିଦ, ଗିର୍ଜାରୁ ଗୁରୁଦ୍ୱାରା। କାରଣ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ପରବ ନୂଆଖାଇ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।